ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୋନି ଆପଣମାନଙ୍କୁ ଆଜି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ତ ଲାଷ୍ଟ ମୋର ସର୍ଟସରେ ଦେଖିସାରିଥିବେ କି ସଣ୍ଡେ ଦିନ ମୁଁ ଆମ ଘରକୁ ଯାଇଥିଲି। ତାପରେ ସେଠୁ ଯାଇ ଆମେ ଯାଇଥିଲୁ ଫ୍ଲାୱାର ଏକ୍ଜିବିସନକୁ, ଯେଉଁଟାକି ଭୁବନେଶ୍ୱରର ଏକାମ୍ର କାନନରେ ପଡ଼ିଛି। ସେଇଟା ପ୍ରତିବର୍ଷ ଏଇଠି ପଡ଼େ, ଫ୍ଲାୱାର ଶୋ ହୁଏ, ବହୁତ ଲୋକ ଏଠି ଭିଡ଼ ହୁଅନ୍ତି। ବହୁତ ସାରା ସୁନ୍ଦର ସୁନ୍ଦର ଫୁଲ ସବୁ ଏଠି ଥାଏ। ତ ଏଇ ବର୍ଷ ବି ଆମେ ଖାଇ ପିଇକି ସନ୍ଧ୍ୟାବେଳେ ବାହାରି ପଡ଼ିଲୁ ଫ୍ଲାୱାର ଶୋ ଦେଖିବାକୁ। ଏଠି ଦେଖନ୍ତୁ କେତେ ଭିଡ଼ ଏଠି। ତ ଫାର୍ଷ୍ଟରୁ ଆମେ ଗେଟ୍ଟା ଦେଖିଲୁ, ଯେଉଁଟାକି ଫୁଲରେ ସଜା ହେଇଥିଲା। ଫ୍ଲାୱାର ଶୋ ସେଠି ଲେଖା ବି ହେଇଥିଲା। ତାପରେ ଏମିତି ଗୋଟେ ମାନେ ଲେକ୍ ଟାଇପ୍ର, ସେଟା କ୍ରସ୍ କରିଗଲୁ, ତା ଭିତରେ ବି ଫୁଲ ସବୁ ଥିଲା। ତାପରେ ଏଇ ରାସ୍ତାରେ ଦେଇ ଚାଲି ଚାଲି ଆମେ ଗଲୁ ଯାଇକି। ବହୁତ କିନ୍ତୁ ଭିଡ଼ ଥିଲା ସେଦିନ। ମୋତେ ଲାଗୁଥିଲା ଭୁବନେଶ୍ୱର ଅଧା ଲୋକ ଏଇ ଫ୍ଲାୱାର ଶୋ ଦେଖିବାକୁ ପଳେଇ ଆସିଥିଲେ। ଏଇଠି ଦେଖନ୍ତୁ, ଗୋଟେ ଝରଣା ଟାଇପ୍ର କରିଛନ୍ତି, ମାନେ ବହୁତ ସୁନ୍ଦର ଲାଗୁଥିଲା ଏଇ ଜାଗାରେ ଠିଆ ହେଲା ବେଳକୁ। ବହୁତ ହି ସୁନ୍ଦର ହେଇଥିଲା ଏଇ ଜାଗାଟା, ପିସଫୁଲ୍ ହେଇଥିଲା। ତ ଗୋଟେ ମାନେ ମିନି ଫରେଷ୍ଟ ଟାଇପ୍ର ଫିଲ୍ ଆସୁଥିଲା ଏଠି ଠିଆ ହେଲା ବେଳକୁ। ତାପରେ ଏଇଟା ଦେଖନ୍ତୁ, ଗୋଟେ ଗେଟ୍ ହେଇଛି ବହୁତ ହି ସୁନ୍ଦର, ହାତୀ ଆଉ ମୟୂର ଦୁଇ ସାଇଡ଼୍ରେ ଦୁଇଟା, ସେଟା ବି ଫ୍ଲାୱାରରେ ଡେକୋରେଟ୍ ହେଇଛି। ଦେଖନ୍ତୁ, ଗଛରେ ସବୁ ଲାଇଟିଂ କରାହେଇଛି। ତାପରେ ଏଇ ସାଇଡ଼୍ରେ ଷ୍ଟେଜ୍ ଶୋ ସବୁ ହେଉଛି, ଚେୟାର ପଡ଼ିଛି, ଲୋକମାନେ ବସିକି ଷ୍ଟେଜ୍ ଶୋ ଦେଖିବେ। ତାପରେ ଆଗକୁ ଆଗକୁ ବହୁତ ସାରା ଫ୍ଲାୱାର୍ସ ଅଛି, ଖାଲି ଫ୍ଲାୱାର୍ସ ମାନେ ଭେରାଇଟି ଫ୍ଲାୱାର, କୋଉଟାର ନାଁ ବି ଆମେ ଅଧେ ଫ୍ଲାୱାର ଜାଣିନଥିବା। ଏଇଟା ପ୍ରତିବର୍ଷ ଏଠି ପଡ଼େ। ଯେଉଁମାନେ ଫୁଲ ପ୍ରେମୀ ଅଛନ୍ତି, ସେମାନଙ୍କ ପାଇଁ ତ ବହୁତ ବଢ଼ିଆ ଲାଗିବ ତାଙ୍କୁ ଦେଖିବାକୁ। କିନ୍ତୁ ଏତେ ଭିଡ଼ ଥିଲା ଯେ ଆମେ ତା ଭିତରେ ଯାଇକି ବୁଲିବାଟା, ମାନେ ପୁରା ମେଳା ଟାଇପ୍ର ଭିଡ଼ ଥିଲା ଏ ବର୍ଷ ସେଠି। ଆଉ ଆମେ ଯେଉଁଦିନ ଯାଇଥିଲୁ, ଏଇଟା ଲାଷ୍ଟ ଡେ ଥିଲା, ତ ସେଥିପାଇଁ ଏତେ ଭିଡ଼ ବି ଥାଇପାରେ। ଏଠି ଦେଖନ୍ତୁ, ଦୋଳି ବି ଲାଗିଥିଲା, ସବୁ ଦୋଳି ଖେଳୁଥିଲେ। ମୁଁ ବି ଟିକେ ବସି ଦୋଳିରେ ଖେଳିଦେଲି ସେଠି। ତାପରେ ଏଠି ଆମେ ଆଗକୁ ଆଗକୁ ଚାଲୁଛୁ। ଦେଖନ୍ତୁ, ଗଛରେ ସବୁ କେମିତି ଲାଇଟ୍ ସବୁ ଗୁଡ଼ା ହେଇକି ଆଉ ପୁରା ରାଉଣ୍ଡରେ ଗଛ ସବୁ ଲଗାହେଇଛି। ସୁନ୍ଦର ସୁନ୍ଦର ଫୁଲ, ପୁରା କଲରଫୁଲ୍ ଫୁଲ ସବୁ ଥିଲା, ମାନେ ଭେରାଇଟି କଲର୍, କେଉଁ କଲର୍ ଫୁଲ ନଥିଲା ବୋଲି ନାହିଁ, ସବୁ କଲର୍ର ଥିଲା। ଗୋଟେ ବଲ୍ ବି, ସେଟା ବି ଫୁଲରେ ତିଆରି ହେଇଛି। ଏଠି ସବୁ ରୋଜ୍ ଗୁଡ଼ା, ଭେରାଇଟି ରୋଜ୍ ସବୁ ଅଛି। ଗୋଟେ ନର୍ତ୍ତକୀ, ସେଟା ବି ଫୁଲରେ ତା ଚାରିକଡ଼େ ସବୁ ଡେକୋରେଟ୍ ହେଇଛି ଫୁଲ ଆଉ ପତ୍ରରେ। ଏଠି ଗୋଟେ ଆକ୍ୱା ଲାଇଫ୍ ବନା ହେଇଛି, ତା ଭିତରେ ସବୁ ଛୋଟ ଛୋଟ କୋଇ ଫିସ୍ ଅଛନ୍ତି ଆଉ ଚାରିକଡ଼େ ସବୁ ଗ୍ରିନେରୀ ଫୁଲ ସବୁ ଲଗା ହେଇଛି। ଛୋଟ ଝରଣା ଟାଇପ୍ର କରାହେଇଛି। ଛୋଟିଆ ଗୋଟେ ଆକ୍ୱା ଲାଇଫ୍ ଏଠି ବନା ହେଇଛି। ଦେଖିପାରୁଥିବେ କେତେ ଗହଳି ଏଠି। ସଣ୍ଡେ ବି ଅଛି, ସେଥିପାଇଁ ବହୁତ ଲୋକ ଆସିଛନ୍ତି। ତ ଏଇ ଭିତରେ ବି ଲୋକମାନେ ଠେଲା ପେଲା ହେଇ ଫଟୋ ଭିଡ଼ିଓ ନେଉଛନ୍ତି। ପୁରା ଯେମିତି ମେଳା ଚାଲିଛି ଏଠି। ଗୋଟେ ଜାଗାରେ ଠିଆ ହେଲେ ଆପଣଙ୍କୁ ଲୋକମାନେ ମଝିରେ ମଝିରେ ଠେଲି ଠେଲିକା ନେଇଯିବେ। ଦେଖନ୍ତୁ କେତେ ଭେରାଇଟି ଫ୍ଲାୱାର ହେଲେ ବି ଫ୍ଲାୱାର ଗୁଡ଼ା ଦେଖିବାକୁ ଯାହାକୁ ଭଲ ଲାଗେ, ତାଙ୍କୁ ବି ଭଲ ଲାଗିବ। ଯେତେ ଗହଳି ହଉ, ସେମାନେ ଆସି ଦେଖିଯିବେ। ତ ଫ୍ଲାୱାର ଶୋଟା ପ୍ରତିବର୍ଷ ଏଠି ପଡ଼ୁଥିବାରୁ ସବୁ ଯେଉଁମାନେ ଫୁଲ ଗଛ ବି ଏଠି ଚାରା ବି ବିକ୍ରି ହେଉଛି, କିଣିକି ନେଇପାରିବେ। ଆଉ।
ଫୁଲ ଗୁଡ଼ିକ ବହୁତ ସୁନ୍ଦର ସୁନ୍ଦର ଭେରାଇଟି। ଯେଉଁମାନେ ଚାହୁଁଥିବେ ମାନେ ଦେଖିବା ପାଇଁ ଭେରାଇଟି ଫୁଲ, ତ ଆସି ଦେଖିବେ। ଆଉ କ୍ୟାକ୍ଟସ୍ ଗଛ ବି ଥିଲା, ସବୁ ପ୍ରକାର ଥିଲା। ଆଉ ସବୁ ଥିମ୍ ବନା ହେଇଥିଲା ପାଣି ଭିତରେ ବତକ। ଆଉ ସବୁ ଯାକ ଡେକୋରେଟ୍, ଗେଟ୍ ଉପରେ ବି ସବୁ ଫୁଲରେ ହିଁ ଡେକୋରେସନ୍ ହେଇଥିଲା। ପୁରା ଖାଲି ଫୁଲରେ ହିଁ ସବୁ ସଜା ହେଇଥିଲା, ଫୁଲ ଆଉ ଲାଇଟ୍ସ। ଦେଖିଲେ, ପାଣି ଭିତରେ ସବୁ ବତକ କରାହେଇଛି।